ଏତେ ରାତିରେ ତୁ ଏଠି କାହାକୁ ଅପେକ୍ଷା କରିଛୁ?
ଆରେ ରାଧାରାଣୀ, ତମେ ଏତେ ଆଶ୍ଚର୍ଯ୍ୟ କ'ଣ ପାଇଁ ହଉଛ? ଆମେ ଡାହାଣୀ ମାନେ ତ ଏଇ ରାତିରେ ହିଁ ବେଶୀ ସଜାଗ ହେଇ ରହିଥାଉ, ଆଉ ଏଇ ରାତିରେ ସବୁ ବଡ଼ ବଡ଼ କାମ ଆମେ କରୁ।
ଆଜି ତୋର ଏମିତି କୋଉ କାମ ସାରିବାର ଅଛି କି?
ମୁଁ ଏଠି ଜଣକୁ ଅପେକ୍ଷା କରିଛି।
ଚନ୍ଦନକୁ ଛାଡ଼ି ତୁ କେବେଠୁ ଆଉ କାହାକୁ ଅପେକ୍ଷା କଲୁଣି?
ମୋ ଜୀବନରେ ସେ ଅଧିକ ଗୁରୁତ୍ୱପୂର୍ଣ୍ଣ, ଯାହାକୁ ମୁଁ ଏଠି ଅପେକ୍ଷା କରିଛି। ବୋଧେ ଚନ୍ଦନଙ୍କଠୁ ବି ସେ ମୋ ପାଇଁ ଅଧିକା ଗୁରୁତ୍ୱପୂର୍ଣ୍ଣ।
ସମୀର ତ ତୋ ପଛରେ ଛୁରୀ ମାରିଲା, ଏଇଠି ତ ମୁଁ ଅଛି, ଆଉ ତୋର ଏମିତି କିଏ ଅତି ନିଜର ଅଛି?
ସିଏ ହଉଛି ମୋ ବ୍ରହ୍ମାସ୍ତ୍ର, ଯାହାକୁ ମୁଁ ଚନ୍ଦନ ସହିତ ଲଢ଼େଇ ପାଇଁ ଶେଷ ଯାଏଁ ଲୁଚାଇ ରଖିଛି। ବୋଧେ ସେ ଲୋକ ଆସିଗଲେ।
ଲୋକ ମାନେ ପୁରୁଷଟା ତ?
ହେଇ ସୁବ୍ରତ।
ମାୟା।
ସୁବ୍ରତ, କେମିତି ଅଛ?
ଫାଇନ୍, ଭେରି ଫାଇନ୍, ବିନ୍ଦାସ। ଅବଶ୍ୟ ଏବେ ଟିକେ ପ୍ରୋବ୍ଲେମରେ ଅଛି, ସେଇଥିପାଇଁ ତ ମୁଁ ତମକୁ ଏଇଠି ଡକେଇଛି।
ଠିକ ଅଛି, କିନ୍ତୁ ମୁଁ ତ ତମକୁ ଆଗରୁ ହିଁ କହିଥିଲି, ଲକି ମାନେ ସେ ନନ୍ଦିନୀର ଏ ନୂଆ ଅବତାରକୁ ଶେଷ କରିଦେବା ପାଇଁ। ତମେ ବହୁତ ଡେରି କରିଦେଲ, ଆଉ ଫଳାଫଳ କ'ଣ ହେଲା ଦେଖିଲ ତ? ଚନ୍ଦନ ନନ୍ଦିନୀ ପୁଣି ଥରେ ଏକାଠି ହେଇଗଲେ।
ଆରେ ସେଇଥିପାଇଁ ମୁଁ ତାକୁ ମାରିପାରିଲିନି। ତାର ମାରକ ଦୋଷ ବାହାନାରେ ମୁଁ ତାକୁ ଅନେକ ଥର ମାରିବା ପାଇଁ ଚେଷ୍ଟା କରିଛି, କିନ୍ତୁ ସବୁବେଳେ ସେ ଚନ୍ଦନ ଆସି ତାକୁ ବଞ୍ଚେଇ ଦେଇଛି। ଆଉ ସେଇଥିପାଇଁ ମୁଁ ତାକୁ ଲକିର ବଡିଗାର୍ଡ କରି ରଖିଥିଲି, ଯେମିତିକି ମୁଁ ସେଇ ଚନ୍ଦନ ହାତରେ ତାକୁ ମରେଇ ପାରିବି ଆଉ କେହି ଜାଣିପାରିବେନି।
ହଁ, ଯୋଜନା ତ ଭଲ ଥିଲା, କିନ୍ତୁ ସେଥିରେ ଟିକେ ଜାଲି ରହିଗଲା। ତମର ଗୋଟେ ଭୁଲ ପାଇଁ ଚନ୍ଦନ ନନ୍ଦିନୀ ଏକାଠି ହେଇଗଲେ, ଆଉ ଚନ୍ଦନ ମୋଠୁ ଦୂରକୁ ଚାଲିଗଲେ, ବହୁତ ଦୂରକୁ ଚାଲିଗଲେ।
ମାୟା।
ସୁବ୍ରତ, ତମେ ବହୁତ ବଡ଼ ଭୁଲ କରିଦେଇଛ, ଆଉ ତମକୁ ହିଁ ସେ ଭୁଲକୁ ସୁଧାରିବାକୁ ପଡ଼ିବ। କେବଳ ତମକୁ ହିଁ ସେ ଦୁଇ ଜଣଙ୍କୁ ଅଲଗା କରିବାକୁ ହିଁ ପଡ଼ିବ।
ଆରେ ସେଇଟା ତ ମୁଁ କରିବାକୁ ଚାହୁଁଛି, ହେଲେ କେମିତି କରିବି? ଲକି ତ ମୋ କଥା ଜମା ମାନୁନି। ସେ କେବଳ ଗୋଟିଏ ଜିଦ୍ ଧରିକି ବସିଛି, ଯଦି ବାହା ହବ ସେଇ ଚନ୍ଦନକୁ ବାହା ହବ। ଆଉ ମୁଁ ଏତେ ପ୍ରେସରରେ ଅଛି ଯେ ହଁ କହିବା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ନାହିଁ।
ସୁବ୍ରତ, ଭଲ କି ଥରେ ଚିନ୍ତା କର, ତମେ ଏତେ ସହଜରେ କେମିତି ହାରିଯାଇପାରିବ? ହଁ, ଲକି ଯଦି ବଞ୍ଚି ରହେ ତାହେଲେ ତମ ଘର ବାଡ଼ି, ତମ ବିଜନେସ୍, ତମ କମ୍ପାନୀ ସବୁ ତା ନାଁରେ ହେଇଯିବ, ତା ନାଁରେ। ଆଉ ବାହାଘର ପରେ ତମେ ରାସ୍ତାରେ ବସିଥିବ ଭିକ ମାଗିବା ପାଇଁ, ଭିକ।
ଓ Maya, stop it please.
ତେଣୁ ତମକୁ ହିଁ କିଛି ଗୋଟେ କରିବାକୁ ପଡ଼ିବ। ସ୍ୱୟଂ ଭଗବାନ ବି ଯଦି ଆସେ ପୃଥିବୀରେ ଚନ୍ଦନ ଆଉ ଲକିର ବାହାଘର କରିବାକୁ ଚାହାନ୍ତି, ସେଇଟା ଯେମିତି ସମ୍ଭବ ନ ହୁଏ। ନହେଲେ ତ ତମେ ମୋ ଡାହାଣୀ ରୂପକୁ ଆଗରୁ ଦେଖିଛ। ଠିକ ଅଛି।
ଏବେ ମୋ ଗାଡ଼ି, ମୋ ଗାଡ଼ି। ମାୟା, ତମେ ଏ କ'ଣ କରୁଛ? ତମେ ମୋର ବନ୍ଧୁ ନା ଶତ୍ରୁ? ଏତେ ବର୍ଷ ଧରି ବନ୍ଧୁ ହବାର ଏଇ କ'ଣ ମୋର ପ୍ରାପ୍ୟ? Thanks ଗଡ୍, ମୋ ଗାଡ଼ି ଠିକ୍ ଅଛି।
ସୁବ୍ରତ ମାଇ ଫ୍ରେଣ୍ଡ, ମୁଁ ତ ବାସ୍ ଟିକେ ମଜାକ କରୁଥିଲି। ବାଇ ଦ we Subrata, ଏଇଟା ତ ମଜାକ ଥିଲା, କିନ୍ତୁ ନେକ୍ସଟ ଟାଇମ୍ ଏଇଟା ମଜାକ ହେଇକି ରହିବନି।
ମାନେ କ'ଣ କହୁଛ ତମେ?
ଆରେ ସିମ୍ପଲ, ସିଧା କଥା। ଏବେ ତମେ ଘରକୁ ଯାଅ ଆଉ ଚନ୍ଦନ ଲକିର ବାହାଘରକୁ ଭାଙ୍ଗି ଦିଅ, କାରଣ ଲକି ମୋ ରାସ୍ତାରୁ ହଟିବା ଦରକାର। ଆଉ ସେ ଲକି ମୋ ଜୀବନରେ କଣ୍ଟା ହେଇ ଛିଡ଼ା ହେଇଛି।
ଠିକ୍ ଅଛି।
ଚନ୍ଦନ ମୋତେ ନନ୍ଦିନୀଙ୍କର ଯେଉଁ ଫଟୋ ଦେଖେଇଥିଲେ, ମୁଁ ଠିକ୍ ସେଇଭଳିଆ ଦେଖାଯାଉଛି ତ? ନାଇଁ, କିଛି ଗୋଟେ ବାକି ରହିଗଲା ଭଳିଆ ଲାଗୁଛି, କାହିଁକି କେଜାଣି। ଏ ଭଗବାନ, ମୁଁ ତ ବିନ୍ଦି ଲଗେଇବାକୁ ଭୁଲି ଯାଇଛି। ଏ ବିନ୍ଦି ଲଗେଇଲେ ମୁଁ ପୁରା ନନ୍ଦିନୀ ଭଳିଆ ଦେଖାଯିବି। ବାସ୍, ଏବେ ଠିକ୍ ଲାଗିଲା। କିଛି ଗୋଟେ ଫାଙ୍କା ଫାଙ୍କା ଲାଗୁଛି, କିଛି ଗୋଟେ ଅଭାବ ରହିଗଲା ଭଳିଆ ଲାଗୁଛି, କିନ୍ତୁ କ'ଣ? ସିନ୍ଦୁର, ମୁଁ ତ ସିନ୍ଦୁର ଲଗେଇନି। ନାଇଁ ନାଇଁ, ମୁଁ ସିନ୍ଦୁର ଲଗେଇବି, କିନ୍ତୁ ଏବେ ନୁହେଁ। ସିନ୍ଦୁର ସେତେବେଳେ ଲଗେଇବି ଯେତେବେଳେ ଚନ୍ଦନ ନିଜେ ମୋ ମଥାରେ ସିନ୍ଦୁର ପିନ୍ଧେଇବେ, ଆମ ବାହାଘର ପରେ।
ସରି, ମୁଁ ତୁମକୁ ଡିଷ୍ଟର୍ବ କଲି। ଦେଖ, ମୁଁ ତୁମକୁ ଗୋଟେ କଥା କହିବାକୁ ଆସିଛି। ତୁମେ ମୋତେ ଥାପଡ଼ ମାର ପଛେ, ହେଲେ ମୋତେ ଅବହେଳା କରନି। ମୁଁ ତୁମକୁ ବହୁତ ଭଲ ପାଏ ଲକି। ମୁଁ ତୁମକୁ ଏତେ ଭଲ ପାଏ ଯେ ମୁଁ ତୁମକୁ ଛାଡ଼ି ବଞ୍ଚିପାରିବିନି।
ତମେ କେବଳ ମୋର ଲକି, ତମେ କେବଳ ମୋର।
ରକି, ଖାଲି ତମ ଇଚ୍ଛା ଥିଲେ ଚଳିବନି, ମୋର ବି ମନ ଥିବା ଦରକାର ନା।
କିନ୍ତୁ ଆମ ନିର୍ବନ୍ଧ ଆଉ ଆମ ବାହାଘର?
କୋଉ ନିର୍ବନ୍ଧ, କୋଉ ବାହାଘର? ନିର୍ବନ୍ଧ ଯୋଉଟାକି ଠିକ୍ସେ ହେଇ ବି ନଥିଲା, ଆଉ ସେମିତିରେ ବି ସେଟା ମୋର ନୁହଁ, ସେଟା ଡାଏଡ୍ଙ୍କର ନିଷ୍ପତ୍ତି ଥିଲା। ଦେଖ ରକି, ମୁଁ ତମକୁ ସବୁବେଳେ ମୋର ଗୋଟେ ଭଲ ଫ୍ରେଣ୍ଡ ହିସାବରେ ଦେଖି ଆସିଛି, ଆଉ ଆଗକୁ ବି ସେଇଆ ହିଁ ଦେଖିବି।
ଲକି, ଆମ ବାହାଘର?
କୋଉ ବାହାଘର ରକି? ମୁଁ ତମକୁ ଯଦି ବାହା ବି ହେଇଯାଏ ତାହେଲେ ମୋ ମନ ସବୁବେଳେ ଚନ୍ଦନକୁ ଝୁରି ହବ। ଆମ ଦି ଜଣଙ୍କ ସମ୍ପର୍କ ଜନ୍ମ ଜନ୍ମର। ଭଗବାନ ବହୁତ ଆଗରୁ ଆମର ସମ୍ବନ୍ଧ ଯୋଡ଼ି ଦେଇଛନ୍ତି, ସ୍ଥିର କରିଦେଇଛନ୍ତି ଆମ ସମ୍ପର୍କ।
ଲକି, ନାଇଁ ଲକି, ନାଇଁ ଲକି, ନାଇଁ ଲକି।
ଲକି ଠିକ୍ କହୁଛି ରକି। ଯଦି ଲକି ସହିତ ତମର ବାହାଘର ହୁଏ ତାହେଲେ ସେଇଟା ତମ ପାଇଁ ବୋଝ ହେଇଯିବ, କାରଣ ଗୋଟେ ଇଚ୍ଛା ବିରୁଦ୍ଧରେ ବାହା ହେବାଠୁ ଭଲ ଆଦୌ ବାହା ନ ହେବାଟା।
ଅଙ୍କଲ, ଆପଣ ବି ଏ କଥା କହୁଛନ୍ତି?
ମୁଁ ଆଗରୁ ବୁଝିପାରୁନଥିଲି, ଏବେ ବୁଝିପାରୁଛି। ଚନ୍ଦନ ଆଉ ଲକି ପରସ୍ପରକୁ ଭଲ ପାଉଛନ୍ତି। ଚନ୍ଦନ ଆଉ ଲକି ପରସ୍ପର ପାଇଁ ଜନ୍ମ ହେଇଛନ୍ତି, କିନ୍ତୁ ତମ ଭଲ ପାଇବା ସେଇଟା ଏକପାଖିଆ। ମୁଁ ସେମାନଙ୍କ ଭଲ ପାଇବା ଆଗରେ ହାରିଯାଇଛି ଲକି, ଆଉ ସେମାନଙ୍କ ଇଚ୍ଛାକୁ ମାନି ନେଇଛି। ଆଉ ତମକୁ ବି କହୁଛି, ତମେ ବି ସେଇଆ କର।
କ'ଣ ଅଙ୍କଲ, ଆପଣ ବି ଏମିତି କହୁଛନ୍ତି?
ହଁ,
ଡ୍ୟାଡ୍, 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 ତମେ ଯାହା କହିଲ ସତ କହିଲ ନା? ମାନେ ମୁଁ ତମ କଥାକୁ ବିଶ୍ୱାସ କରିପାରୁନି। ଚନ୍ଦନ ଆଉ ମୋ ବାହାଘରରେ ତମେ ପୁରା ରାଜି ନା?
ତୋରି ପାଇଁ, ତୋ ସୁଖ ପାଇଁ।
ମୁଁ ଜାଣିଥିଲି ଡ୍ୟାଡ୍, ତମେ ସତରେ ମୋତେ ବହୁତ ଭଲ ପାଅ, ଆଉ ମୁଁ ଏକଥା ବି ଜାଣିଥିଲି ମୋ ଖୁସିକୁ ତମେ କେବେ ବି ଅଣଦେଖା କରିପାରିବନି। ଏଇ ବିଶ୍ୱାସ ବି ମୋର ଥିଲା। ଆଉ ହଁ ଡ୍ୟାଡ୍, ଦେଖିବ ଚନ୍ଦନ ବି ତମକୁ ନିରାଶ କରିବେନି। ସେ ପ୍ରମାଣିତ କରିଦେବେ ଯେ ସିଏ ହେଉଛନ୍ତି ଦୁନିଆର ସବୁଠୁ ଭଲ ଜ୍ୱାଇଁ।
ବେଟା, ମୁଁ ତାହେଲେ ଚନ୍ଦନର ବାପା ମାଆଙ୍କୁ ଫୋନ୍ କରି କହିଦେଉଛି, ସେମାନେ ବାହାଘର ପାଇଁ ପ୍ରସ୍ତୁତ ହେବେ।
Thank you dad, thank you so much.
Chandan, ଆ ବ।
Samir, ତମ ଦେହ କେମିତି ଅଛି?
କ'ଣ କହିବି ଆଉ, ଲୋକ ଆମକୁ କଷ୍ଟ ଦେବାକୁ ଚାହୁଁଛନ୍ତି, କିନ୍ତୁ ମୁଁ ଠିକ୍ ଅଛି, ଏକଦମ ଠିକ୍ ଅଛି। ମୁଁ ମୋ ସ୍ତ୍ରୀକୁ ନେଇକି ବହୁତ ଖୁସି ଅଛି। କିନ୍ତୁ
କିନ୍ତୁ
ଏସବୁ ଘଟଣା ପରେ ମୀରାଙ୍କ ଦେହ ଟିକେ ଭଲ ନାହିଁ। ସେ ଏଠିକି ଆସିବେ ବୋଲି କହୁଥିଲେ, ହେଲେ ମୁଁ ତାଙ୍କୁ ରେଷ୍ଟ ନେବା ପାଇଁ କହିଲି।
ତମ ଦି ଜଣଙ୍କୁ ମାରିବା ତ ମୋ ବାଁ ହାତର ଖେଳ, କିନ୍ତୁ ଏ ମଶା ମାଛି ଭଳିଆ ଗୁରୁତ୍ୱହୀନ ଲୋକମାନଙ୍କ ପଛରେ ପଡ଼ି ମୁଁ ମୋ ସମୟ ନଷ୍ଟ କରିପାରିବିନି।
ଆକ୍ଚୁଆଲି ମୀରା ହେଉଛି ମହାନ। ଦେଖ, ସେ କଷ୍ଟରେ ଥାଇ ବି ଚନ୍ଦନ ପାଇଁ ତା ପସନ୍ଦର ଖାଇବା ବନେଇଛି।
ହଁ ମାମୁଁ, ତମେ ଠିକ୍ କହୁଛ। ମୀରା ଆକ୍ଚୁଆଲି ବହୁତ ଭଲ। ମୁଁ ହିଁ ତାଙ୍କୁ ଚିହ୍ନିବାରେ ଭୁଲ କରିଦେଇଥିଲି।
ଆଉ ଚନ୍ଦନ ପାଇଁ ସେ ଖାଲି ଜଳଖିଆ ନୁହେଁ, ତାଙ୍କ ମନ ପସନ୍ଦର ଅଦା ପକା ଚାହା ବି କରିଛନ୍ତି।
ସମୀର, ମୀରାକୁ ମୋ ତରଫରୁ ଧନ୍ୟବାଦ ଜଣାଇଦେବ।
ଚନ୍ଦନ, ତୁ ଏତେ ଲେଟ୍ କ'ଣ ପାଇଁ କଲୁ? ଏମିତିରେ ତ ଖାଇବା ସବୁ ଥଣ୍ଡା ହେଇଗଲାଣି।
ମା, ମୁଁ ଦେବୀ ମାଙ୍କୁ ପୂଜା କରୁଥିଲି, ପ୍ରାର୍ଥନା କରୁଥିଲି ସବୁକିଛି ଘର ଠିକ୍ ହେଇଯାଉ ଆଉ ଏ ଘରୁ ସବୁ ଦୁଷ୍ଟ ଶକ୍ତି ଚାଲିଯିବ।
ହ୍ୟାଲୋ।
ହ୍ୟାଲୋ ପ୍ରତାପ ବାବୁ, ମୁଁ ସୁବ୍ରତ କହୁଛି। ନମସ୍କାର।
ହଁ, ନମସ୍କାର ସୁବ୍ରତ ବାବୁ, କୁହନ୍ତୁ।
ମୁଁ ଆପଣଙ୍କୁ ଫୋନ୍ କଲି ଗୋଟେ ଜରୁରୀ କାମ ପାଇଁ। ଆପଣ ଚନ୍ଦନକୁ ନେଇ ଟିକେ ମାଆଙ୍କ ମନ୍ଦିରକୁ ଆସନ୍ତୁ।
ଇଏ ସୁବ୍ରତ, କ'ଣ ହେଇଛି? ସବୁ ଠିକ୍ଠାକ୍ ତ?
ଆରେ ହଁ, ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ। ମୁଁ କହୁଥିଲି ଆପଣ ଅନୁକୂଳ ଜିନିଷ ଧରି ମନ୍ଦିରକୁ ଆସନ୍ତୁ, ସେଇଠି ବାହାଘର ପାଇଁ ତାରିଖ ପକ୍କା କରିବା।
କ'ଣ କହିଲେ ସୁବ୍ରତ? ଅନୁକୂଳ ମାନେ ଚନ୍ଦନ ନନ୍ଦିନୀର ବାହାଘର ପାଇଁ?
ଯାହା ହଉ, ଗୋଟେ ଚିନ୍ତା ଗଲା। ମୁଁ ତ କେବେ ବି ଭାବିନଥିଲି କି ଲକିଙ୍କ ବାପା ରାଜି ହେବେ ବୋଲି।
ଏସ୍ ଡି ସାର୍ ଏତେ ଶୀଘ୍ର ରାଜି କେମିତି ହେଇଗଲେ?
ତାହେଲେ ମୁଁ ଏ ବାହାଘରଟାକୁ ପକ୍କା ବୋଲି ଭାବିବି ତ?
ନାଇଁ ନାଇଁ ସୁବ୍ରତ ବାବୁ, ମାନେ ଏ ଯେଉଁ ଶୁଭ ଖବରଟା ପାଇକିରି ମୁଁ ଏତେ ଖୁସି ହେଇଯାଇଛି ଯେ।
ଠିକ୍ ଅଛି, ଆପଣ ଆସନ୍ତୁ, ଖୁସି ଆହୁରି ବଢ଼ିଯିବ। ରହିଲି।
ସୁବ୍ରତ ବାବୁ ଚନ୍ଦନ ଲକିର ବାହାଘର ପାଇଁ ରାଜି ହେଇଯାଇଛନ୍ତି। ତେଣୁ ଆଉ ବେଶୀ ଡେରି ନକରି ଚନ୍ଦନ ଲକିର ବାହାଘର ପାଇଁ ସବୁ ଜିନିଷପତ୍ର ଯୋଗାଡ଼ କରିଦେବା। ଆଉ ମାଆଙ୍କ ମନ୍ଦିରକୁ ବି ଡାକିଛନ୍ତି ସେଠି ତାରିଖ ଠିକ୍ କରିବା ପାଇଁ।
ଅସମ୍ଭବ ଭଳି ଲାଗୁଛି, ବିଶ୍ୱାସ କରିହେଉନି। ଏସ୍ ଡି ସାର୍ ରାତାରାତି କେମିତି ରାଜି ହେଇଗଲେ? ଇଏ ନିଶ୍ଚୟ କିଛି ଗୋଟେ ଯୋଜନା ରଖିଛି, ନହେଲେ ନନ୍ଦିନୀଙ୍କ ସହିତ ମୋ ବାହାଘର କଥା ଶୁଣି ଏତେ ଖୁସି ହେଇନଥାନ୍ତା। ହେଲେ କ'ଣ ଯୋଜନା କରିଛି ମୁଁ ଜାଣିବି କେମିତି?
ସତ କହିବାକୁ ଗଲେ ଲକି, I mean Nandini, ସେ ହିଁ ଆମ ଘରକୁ ବୋହୂ ହେଇ ଆସିଲେ ସତରେ ବହୁତ ଭଲ ହୁଅନ୍ତା। ଆପଣମାନେ ଏସବୁ ବିଷୟରେ ଜମା ବି ଚିନ୍ତା କରନ୍ତୁନି, ମୁଁ ଏ ବାହାଘରକୁ ବହୁତ ଧୁମଧାମରେ କରିବି। ସବୁ ଦାୟିତ୍ୱ ମୋ ଉପରେ ଛାଡ଼ି ଦିଅନ୍ତୁ।
ହେଲା ଯେ, ହେଲେ ଏତେ ସାରା ଯୋଗାଡ଼ ଯନ୍ତ୍ର କରିବାକୁ ଆମ ହାତରେ ତ ସମୟ କମ୍ ଅଛି। ଆଉ ଏପଟେ ଦେଖୁନ, ସେ ମୀରାର ବି ଏଇ ସମୟରେ ଦେହ ଖରାପ ହେବାକୁ ଥିଲା।
ଆରେ ଏ ଯାଏ ତ ତାରିଖ ଠିକ୍ ହେଇନି, କେତେ ସମୟ ରହିଲା ନ ରହିଲା ତମେ ଜାଣିଲ କେମିତି?
କଥା ଠିକ୍ ଯେ, ହେଲେ ମୁଁ ଚାହୁଁଛି ବାହାଘରଟା ଯେତେ ଜଲ୍ଦି ହେଇଯିବ। ଆଉ ତମେ ଟିକେ ଯାଇ ପଣ୍ଡିତଙ୍କ ସହିତ କଥାବାର୍ତ୍ତା କରି ତାରିଖଟା ବାହାର କର।
ତାହେଲେ ଚାଲ, ଆଗ ପଣ୍ଡିତ ସାଙ୍ଗରେ କଥାବାର୍ତ୍ତା କରିବା, ତାପରେ ସୁବ୍ରତ ଆସିବା ଆଗରୁ ଆମେ ବାହାଘର ତାରିଖ ଠିକ୍ କରି ରଖିଦେଇଥିବା।
ଇଏ ଅମର ପ୍ରେମ, ଏ ପବିତ୍ର ବନ୍ଧନ ପାଇଁ କୌଣସି ଶୁଭ ମୁହୂର୍ତ୍ତ ଖୋଜିବା ଦରକାର ପଡ଼ିବନି। ସେ ମୁହୂର୍ତ୍ତ ଆସିଗଲେ ଆପେ ଆପେ ସବୁକିଛି ମଙ୍ଗଳମୟ ହେଇଯିବ। ଚନ୍ଦନ ନନ୍ଦିନୀଙ୍କର ଏ ବାହାଘରର ପବିତ୍ର ମୁହୂର୍ତ୍ତ ସବୁଦିନ ପାଇଁ ସ୍ମରଣୀୟ ହେଇ ରହିଯିବ। ଏ ଶତାବ୍ଦୀର ଶ୍ରେଷ୍ଠ ବାହାଘର, ଶିବ ପାର୍ବତୀଙ୍କର ବାହାଘର ଭଳି ଚିରସ୍ମରଣୀୟ।
ଅଙ୍କଲ, ଅଙ୍କଲ, ଏ ବାହାଘର ବନ୍ଦ କରିଦିଅନ୍ତୁ। ଚନ୍ଦନ ସହିତ ଲକିର ବାହାଘର କରନ୍ତୁନି ଅଙ୍କଲ, ପ୍ଲିଜ୍ ଅଙ୍କଲ।
ଚିନ୍ତା କରନି ବାବା, ଏ ବାହାଘର ହେବନି। ଏଇଟା ତ ନାଟକ ଚାଲିଛି। ଏମିତି କଲେ ଆମ ହାତରେ ଆଉ କିଛି ସମୟ ମିଳିଯିବ। ତାପରେ ଆମେ ଚନ୍ଦନ ଆଉ ଲକିକୁ ବୋକା ବନେଇ ଆମ କାମ କରିଚାଲିବା।
କ'ଣ କହିଲେ ଅଙ୍କଲ? ଏସବୁ ନାଟକ?
ହଁ, ଏ ତିଥି ବାହାର କରିବା, ବିଧି ବିଧାନ ଏସବୁ ଯାହା ହେବା କଥା ହେବ। ଲକି ସାଙ୍ଗରେ ତ ତମର ହିଁ ବାହାଘର ହେବ, ତମେ ହିଁ ବର ହେବ।
ଏମିତିରେ ଦେଖିଲେ ମୁଁ ହିଁ ଲକିର ସ୍ୱାମୀ, କିନ୍ତୁ ଦୁନିଆ କ'ଣ କହିବ, ଲୋକମାନେ କ'ଣ ଭାବିବେ? ମାନେ ଏସବୁ ରୀତି ନୀତି, ହଳଦୀ ମେହେନ୍ଦି ସବୁ ଚନ୍ଦନ ସାଥିରେ?
ହଁ, ଏସବୁ କରିବାକୁ ପଡ଼ିବ ତାକୁ ବୋକା ବନାଇବାକୁ। ସେ ବାହାଘରରେ ବ୍ୟସ୍ତ ରହିବ ଆଉ ଆମେ ଆମ ଯୋଜନା କରିବା ତାକୁ ରାସ୍ତାରୁ ହଟେଇ ଦେବା ପାଇଁ।
କିନ୍ତୁ ଅଙ୍କଲ, ଆମ ଯୋଜନା କ'ଣ? ଆମେ ତାହା ସବୁ କେମିତି କରିବା?
ରକି, ସେସବୁ ତମେ ଚିନ୍ତା କରନି, ସେସବୁ ମୋ ଉପରେ ଛାଡ଼ିଦିଅ।
ହଁ, ମାନିବାକୁ ପଡ଼ିବ ଅଙ୍କଲ, ଆପଣ ଖୁବ୍ ଚାଲାକ। ମୁଁ ଏବେ ତାହେଲେ ଟିକେ ଶାନ୍ତିରେ ଶୋଇପାରିବି। ମୁଁ ତାହେଲେ ଆସୁଛି ଅଙ୍କଲ। Bye uncle.
Bye. ବିଚରା ରକି, ସେ ଜାଣିନି ତା କନ୍ୟାର ଶେଷ ଦିନ ହବ ତାର ବାହାଘର ଦିନ। ଲକି ନା ହବ ଚନ୍ଦନର, ନା ହବ ରକିର। ତାର ତ ଉପରକୁ ଯିବା ପାଇଁ ଭାଗ୍ୟରେ ଲେଖା ହେଇଛି, ନା ଥିବ ବାଉଁଶ ନା ବାଜିବ ବଇଁଶୀ, ଆଉ ସବୁ ସମ୍ପତ୍ତି ମୋର।
ଇଏ କ'ଣ ଶୁଣୁଛୁ ମୁଁ? ଏସ୍ ଡି ସାର୍ ମାନେ ନିଜ ଝିଅ ପ୍ରତି ସେ ଏମିତି ଟଙ୍କା ପାଇଁ, ସମ୍ପତ୍ତି ପାଇଁ। ସେଠ, ହେ ଭଗବାନ,